ଏଲପିଜି ଗ୍ୟାସକୁ ନେଇ ବଡ଼ ଖବର। ଭାରତକୁ ସାହାଯ୍ୟର ହାତ ବଢ଼ାଇଲା ଏହି ଦେଶ। 2000 କିଲୋମିଟର ଦୂରରୁ ଭାରତ ପାଇଁ କିଏ ଖୋଲିଲା ରତ୍ନଭଣ୍ଡାର? ଆସୁଛି ଜାହାଜ ଭର୍ତ୍ତି ଏଲପିଜି ଗ୍ୟାସ। ପଶ୍ଚିମ ଏସିଆରେ ଇରାନ, ଇସ୍ରାଏଲ ଏବଂ ଆମେରିକା ସହିତ ଚାଲିଥିବା ସଂଘର୍ଷ ଏବଂ ହର୍ମୁଜ୍ ପ୍ରଣାଳୀ ବନ୍ଦ ହେବା ସହିତ ଭାରତରେ ଏଲପିଜି ସଙ୍କଟକୁ ଆହୁରି ଘନିଷ୍ଠ କରିଥିଲା। ଏହି କଷ୍ଟକର ସମୟରେ ଆର୍ଜେଣ୍ଟିନା, 20,000 କିଲୋମିଟର ଦୂରରେ ଅବସ୍ଥିତ ଏକ ଦକ୍ଷିଣ ଆମେରିକୀୟ ରାଷ୍ଟ୍ର, ଭାରତକୁ ସହାୟତା କରିବା ପାଇଁ ଆଗକୁ ହାତ ବଢ଼ାଇଛି। 2026 ମସିହାର ପ୍ରଥମ ତ୍ରୈମାସିକରେ ଆର୍ଜେଣ୍ଟିନା ଭାରତକୁ 50,000 ଟନ୍ ଏଲପିଜି ଯୋଗାଇ ଦେଇଥିଲା, ଯାହା 2025 ମସିହାର ସମଗ୍ର ବର୍ଷରେ ପଠାଯାଇଥିବା 22,000 ଟନ୍ ତୁଳନାରେ ଦୁଇ ଗୁଣ ଅଧିକ। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ବାହିଆ ବ୍ଲାଙ୍କା ବନ୍ଦରରୁ 39,000 ଟନ୍ ଏଲପିଜି ଭାରତରେ ପହଞ୍ଚି ସାରିଥିଲା। ମାର୍ଚ୍ଚ 5 ତାରିଖରେ ସଙ୍କଟ ମଧ୍ୟରେ 11,000 ଟନ୍ର ଆଉ ଏକ ଜାହାଜ ପଠାଯାଇଥିଲା। ଭାରତରେ ଆର୍ଜେଣ୍ଟିନାର ରାଷ୍ଟ୍ରଦୂତ ମାରିଆନୋ ଆଗଷ୍ଟିନ କାଜେନୋ କହିଛନ୍ତି ଯେ ତାଙ୍କ ଦେଶ ଭାରତର ଶକ୍ତି ସୁରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସେ ଭାରତର ଶକ୍ତି ବିବିଧତା ରଣନୀତିକୁ ପ୍ରଶଂସା କରିଥିଲେ ଏବଂ ଉଲ୍ଲେଖ କରିଥିଲେ ଯେ ଆର୍ଜେଣ୍ଟିନାରେ ପ୍ରାକୃତିକ ଗ୍ୟାସର ବିପୁଳ ଭଣ୍ଡାର ରହିଛି। ଆର୍ଜେଣ୍ଟିନାର ଜାତୀୟ ଗ୍ୟାସ ଏବଂ ତୈଳ କମ୍ପାନୀର ମୁଖ୍ୟ ଗତ ବର୍ଷ ଦୁଇଥର ଭାରତ ଗସ୍ତରେ ଆସିଥିଲେ। ସେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ଭାରତୀୟ ଶକ୍ତି କମ୍ପାନୀଗୁଡ଼ିକ ସହିତ ବୈଠକ କରିଥିଲେ। ଭାରତର ପ୍ରାୟ 60% ଏଲପିଜି ଆମଦାନୀ ହର୍ମୁଜ ପ୍ରଣାଳୀ ଦେଇ ଗତି କରେ। ଚାଲିଥିବା ସଂଘର୍ଷ ଯୋଗୁଁ ଏହି ମାର୍ଗରେ ବାଧା ସୃଷ୍ଟି ହେବା ଯୋଗୁଁ ଯୋଗାଣ ପ୍ରଭାବିତ ହୋଇଛି। ଏହି ସଙ୍କଟର ସମାଧାନ ପାଇଁ ଭାରତ ସରକାର ଘରୋଇ ସ୍ତରରେ ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି। ହୋଟେଲ ଏବଂ ଖାଦ୍ୟ ସେବା କ୍ଷେତ୍ର ପାଇଁ ବାଣିଜ୍ୟିକ ଏଲପିଜି କୋଟା 20% ବୃଦ୍ଧି କରାଯାଇଛି। ଏହା ସହିତ ପାଇପଲାଇନ ପ୍ରାକୃତିକ ଗ୍ୟାସ ବା ପିଏନଜି ସଂଯୋଗ ତ୍ୱରିତ ଗତିରେ ସ୍ଥାପନ କରାଯାଉଛି। ଶକ୍ତି ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଭାରତ ସରକାର ବିଶ୍ୱର 40ରୁ ଅଧିକ ଦେଶ ସହିତ ତାଙ୍କର ସମ୍ପର୍କକୁ ବିସ୍ତାର କରିଛନ୍ତି। ଆର୍ଜେଣ୍ଟିନା ସହିତ ଏହି ସହଭାଗିତା ଏକ ନୂତନ ବିକାଶ ଏବଂ 2024 ପୂର୍ବରୁ ଆର୍ଜେଣ୍ଟିନା ଭାରତକୁ ଏଲପିଜି ଯୋଗାଣ କରୁନଥିଲା, କିନ୍ତୁ ଚାଲିଥିବା ବିବାଦ ଯୋଗୁଁ ଏହି ସମ୍ପର୍କ ଏବେ ଦ୍ରୁତ ଗତିରେ ମଜବୁତ ହେଉଛି। କିନ୍ତୁ 20,000 କିଲୋମିଟର ଦୂରତାରୁ ମାଲ ପରିବହନ ସମୟ ସାପେକ୍ଷ ଏବଂ ବର୍ଦ୍ଧିତ ଖର୍ଚ୍ଚ ସହିତ ଜଡ଼ିତ। ପ୍ରତିକୂଳ ପାଗ ପରିସ୍ଥିତି ଏକ ସମ୍ଭାବ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରେ। ଏହି କାରଣଗୁଡ଼ିକ ସତ୍ତ୍ୱେ ଏହି ଯୋଗାଣ ଭାରତ ପାଇଁ ଆଶ୍ୱସ୍ତିର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ ପ୍ରମାଣିତ ହେଉଛି। ଇରାନ ସମ୍ପ୍ରତି ଭାରତ ସମେତ କିଛି ବନ୍ଧୁ ରାଷ୍ଟ୍ରର ଜାହାଜ ପାଇଁ ହର୍ମୁଜ ପ୍ରଣାଳୀ ଖୋଲିବା ଘୋଷଣା କରିଛି, ଯାହା ଭବିଷ୍ୟତରେ ଯୋଗାଣରେ ଆହୁରି ଉନ୍ନତି ପାଇଁ ଆଶା ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହର୍ମୁଜ ପ୍ରଣାଳୀର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନିବେଦନ କରିଥିଲେ। ଭାରତ ସରକାର ଶକ୍ତି ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ନିରନ୍ତର ସମସ୍ତ ସମ୍ଭବ ପଦକ୍ଷେପ ନେଉଛନ୍ତି।